ବିରୋଧୀ ନେତା, ସାମ୍ବାଦିକ ଏବଂ ଅନ୍ୟମାନଙ୍କୁ ଟାର୍ଗେଟ କରିବା ଲାଗି ପେଗାସସ୍ ସ୍ପାଇୱେୟାର ବ୍ୟବହାର କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଯଦି ସତ ହୋଇଥାଏ, ତାହେଲେ ଏ ଅଭିଯୋଗ ସାଂଘାତିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପେଗାସସ୍ ଗୁଇନ୍ଦାଗିରିର ସ୍ୱତନ୍ତ୍ର ତଦନ୍ତ ଲାଗି ଫାଇଲ୍ ହୋଇଥିବା କେତେକ ପିଟିସନର ଶୁଣାଣି କରି ଏପରି କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ନେତୃତ୍ୱାଧୀନ ଦୁଇଜଣିଆ ଖଣ୍ଡପୀଠ ଏହି ପିଟିସନଗୁଡ଼ିକ ଉପରେ ଶୁଣାଣି କରି ଏଭଳି କହିଛନ୍ତି। ପେଗାସସ୍ ଘଟଣାରେ କୌଣସି ବ୍ୟକ୍ତି ଆଇନ IT ଏବଂ ଟେଲିଗ୍ରାଫିକ୍ ଆକ୍ଟରେ ଅଭିଯୋଗ କରିନାହାନ୍ତି କାହିଁକି ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିଛନ୍ତି। ଘଟଣାରେ 37ଟି ମାମଲା ଦାୟର ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କୁ କୋର୍ଟ କୌଣସି ନୋଟିସ୍ ଜାରି କରିନାହାନ୍ତି। ତେବେ ପେଗାସସ୍ ଗୁଇନ୍ଦାଗିରି ମାମଲାରେ ଆସନ୍ତା 10 ତାରିଖରେ କେନ୍ଦ୍ର ସରକାର ନିଜ ପକ୍ଷ ରଖିବେ। ଏହାପରେ ଯାଇ କୌଣସି ନିଷ୍ପତ୍ତି ନେବେ ସର୍ବୋଚ୍ଚ ନ୍ୟାୟାଳୟ। ବିରୋଧୀ ନେତା, ସାମ୍ବାଦିକ ଏବଂ ଅନ୍ୟମାନଙ୍କୁ ଟାର୍ଗେଟ କରିବା ଲାଗି ପେଗାସସ୍ ସ୍ପାଇୱେୟାର ବ୍ୟବହାର କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଯଦି ସତ ହୋଇଥାଏ, ତାହେଲେ ଏ ଅଭିଯୋଗ ସାଂଘାତିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପେଗାସସ୍ ଗୁଇନ୍ଦାଗିରିର ସ୍ୱତନ୍ତ୍ର ତଦନ୍ତ ଲାଗି ଫାଇଲ୍ ହୋଇଥିବା କେତେକ ପିଟିସନର ଶୁଣାଣି କରି ଏପରି କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ନେତୃତ୍ୱାଧୀନ ଦୁଇଜଣିଆ ଖଣ୍ଡପୀଠ ଏହି ପିଟିସନଗୁଡ଼ିକ ଉପରେ ଶୁଣାଣି କରି ଏଭଳି କହିଛନ୍ତି। ପେଗାସସ୍ ଘଟଣାରେ କୌଣସି ବ୍ୟକ୍ତି ଆଇନ IT ଏବଂ ଟେଲିଗ୍ରାଫିକ୍ ଆକ୍ଟରେ ଅଭିଯୋଗ କରିନାହାନ୍ତି କାହିଁକି ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିଛନ୍ତି। ଘଟଣାରେ 37ଟି ମାମଲା ଦାୟର ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କୁ କୋର୍ଟ କୌଣସି ନୋଟିସ୍ ଜାରି କରିନାହାନ୍ତି। ତେବେ ପେଗାସସ୍ ଗୁଇନ୍ଦାଗିରି ମାମଲାରେ ଆସନ୍ତା 10 ତାରିଖରେ କେନ୍ଦ୍ର ସରକାର ନିଜ ପକ୍ଷ ରଖିବେ। ଏହାପରେ ଯାଇ କୌଣସି ନିଷ୍ପତ୍ତି ନେବେ ସର୍ବୋଚ୍ଚ ନ୍ୟାୟାଳୟ।